ଆଉ ଆମର ଟିମ୍ର ଟିକେ ଆନ ଆନ। ତ ମୁଇଁ ମହାରାଜକୁ ଟିକେ ଖାଲି ଅନୁରୋଧ କରିବି, ଟିକେ ସାମ୍ନାକେ ଖାଲି ଆସିବେ।
ଏ ଭାଇ, ପୁଅ କାଥି ଲାଗି ଡାକୁଛେ ରେ?
ମହାରାଜକୁ ତ ଆମେ କିଛି ଦେଇ ନାଇଁ ପାରୁ, ତ ମହାରାଜଙ୍କ ଲାଗି ଗୋଟେ ଛୋଟ ଜିନିଷଟେ ଆଣିଛୁ, ଯେନ୍ଟାକି ଆମର ଟିମ୍ ତରଫରୁ ଆମେ ମହାରାଜକୁ ଦେମୁ। ଗାନା ଗୁନି ଟିକେ ବଜାଉ ତ।
ଜୟ ଲଙ୍କପତି ଦଶାନନଙ୍କର, ଜୟ ଲଙ୍କପତି ଦଶାନନଙ୍କର, ଜୟ ଲଙ୍କପତି ଦଶାନନଙ୍କର। ବୋଇଲ ମହାମନ୍ତ୍ରୀ।
ମହାରାଜ।
ଆଇଛେ ତ ଟିଙ୍କୁ ଟିଙ୍ଗାଲି।
ମହାରାଜ।
ମିଲିକେ ଧରି କରି।
ମହାରାଜ।
ବେଲେ ବର୍ତ୍ତମାନ ମୁଇଁ ଯାତ୍ରା କମିଟି ସଭାପତିଙ୍କୁ ଆଦେଶ ଦଉଛେ ତାଙ୍କୁ ପହଲା ସମ୍ମାନିତ କରବାର ଲାଗି।
ଯଥା ଆଦେଶ ମହାରାଜ, ଆପଣଙ୍କ ଆଜ୍ଞା ଅକ୍ଷରେ ଅକ୍ଷରେ ହୋଇବ ପାଳନ।
ଏ ସାଉଣ୍ଡ ବନ୍ଦ କରେ ବୋଲ। ହେଟାର ଟାଇମ ନୁହେଁ, ଆଉ 3 ଘଣ୍ଟା ନେମି ଦରବାର। ଏଟା ବନ୍ଦ କରେ ବୋଲ। ସଭାପତି ଆଦେଶ ଦିଅ ସାଉଣ୍ଡ ବନ୍ଦ କରବାର ଲାଗି।
ହ୍ୟାଲୋ, ଆକାଶ ନିକାଶ, ଅପେରାର ସାଉଣ୍ଡ ବନ୍ଦ କର। ଆକାଶ ନିକାଶ, ଅତି ଶୀଘ୍ର ଯାଇକରି ସାଉଣ୍ଡ ବନ୍ଦ କର।
ଯା ଲିଲି ଯା। ଜୟ ମା।
ମା ମାନେ ଜୋରଦାର ହୁଳହୁଳି ଦିଅ ତ। ଭାଇମାନେ, ତମକୁ ବି ଲାଗବା କରତାଲି।
ସାଉଣ୍ଡ ବଢ଼, ସାଉଣ୍ଡ ବଢ଼।
ହ୍ୟାଲୋ।
ଆଉ ଗୋଟେ ଫୋନ ବି ଦିଅ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ଆମର କମିଟି ମେମ୍ବର ମାନଙ୍କୁ ଆମକୁ ସମ୍ମାନିତ କରବାର ଲାଗି। ଆଉ କାଣା କହିମି, ଏତ୍କି ଲୋକ ଦେଖିକି ନା ମତେ ବହୁତ ମାନେ ଏତ୍କି ଖୁସ ଲାଗୁଛେ ଯେ କହି ନା ପାରେ। ଆକ୍ଚୁଆଲି ମୁଇଁ ଆବାରଟା 7:30 ବଜେ ପଳେଇ ଆଇଲି ନା ବୋଲା ତ କାଲି ଏନେ ଟିକେ ଟାକିଥିଲି, ବୋରିଂ ବୋରିଂ ନା ନୁହେଁ ହତ। ଲେକିନ ଦେଖ, ଆମେ ଆଇଛୁ ବୋଲେ ନାଇଁ, ମହାରାଜ ବି ଅଛନ୍, ମୁଇଁ ଅଛେ, ମିଲି ଅଛି ବୋଲେ ପୁରା ଇନୁ ପୁରା ମାହୋଲ ପୁରା ଗରମ ହେବାର କଥା। ଥଣ୍ଡା ମାସ ତ ହେଇଯାଏ। ତ ପହଲା ଆଉ ଗୋଟେ ଭିଜି ବି ତାଲି ମାରନ୍, ତାଲି ନାହେଲେ ନାଇଁ ଟିକେ ମତେ କେନ୍ତା କେନ୍ତା ଲାଗୁଛେ ତ। ମିଲି କେନ୍ ଆଡ଼େ ଗଲ ମିଲି?
ସମସ୍ତଙ୍କୁ ତ ପହଲା ମୁଇଁ ଜୁହାର କରମି, ଆଉ ମହାରାଜ କେ ତ ମୁଡ଼ିଆ ମୋର ଆଡୁ।
ବୁଢ଼ୀ ଏଇଠାରେ ମା।
ଆଉ ଯେନ୍ ଟିଙ୍କୁ କହିଲେ ନା କି ମହାରାଜ ମୋର ବାପା ବୋଲି କରି, ଏତ୍କି ମତେ ଇ ମନୁଷଟା ଖିସି ହେସି ଯେ ନାଇଁ କହରେ ବୁଆ। ଖାଲି ମୋର ବାପା କହିଲା, ହେଁ ଦେଖଲା କି ମୋର ବି ବାପା।
ଏ ଶ୍ୱଶୁର ବୋଲବୁ।
କାଣା?
ଶ୍ୱଶୁର ବୋଲବୁ।
ଶ୍ୱଶୁର?
ହଁ।
ଇଟା କି ଇଟା କହିବା ଜାଣିଛ? ଶ୍ୱଶୁର ବୋଲବି କି କାଁ ବୋଲବି? ମହାରାଜ ହିଁ କହିବେ। କାଣା କହିବି ମହାରାଜ?
ଦୁହି ଲୋକର ବୁଆ ହେ।
କେନ୍ତା ଦେଖଲ ତ? ତୁମେ କହିଦେଲେ କିଛି ନାଇଁ ହୁଏ, ବୁଝିଲ? ମହାରାଜ ବି କହିବା ଜରୁରୀ ହେ।
ଇଟା ଘରଟା ମାଇକଟା ବନ୍ଦ କରିଦିଅ ହୋ। ଇ ମାଇଜି ସବୁବେଲେ ଖାଲି କେଲେର କେଚେର ହେଲା।
ନିଜେ ଉଠି ଖୁଜି ମରୁଛେ, ଆର୍ ମୁଇଁ କେଚେର କେଚେର ହେଲି, ଦେଖ ତ ମନୁଷ କେ ଯେ।
ମୁଇଁ ଦେଖଲ ଆସଲି କି ଉଠି ଖୁଜି ହେଲି ନ ଗୋ। ଇ ତ ନାଇଁ କେନ୍ତେ ଖାଲି ଷ୍ଟେଜ କେ ଯିମି ଆର୍।
ଖାଲି ମାନେ ନାଇଁ ଯାହା ପାରିବ ଖାଲି ଗାଲି ଦେବି ବୋଲଛେ। ବୋଲେ ତୁଇ ଘରେ ତ ଯାହା ତ ଗାଲି ଦଉଛୁ ଦଉଛୁ, ଫେର ପବ୍ଲିକ ସାମନେ ଯଦି ମତେ
ହଇରେ ମୁରୁଖ, କେନ୍ତା ମୁରୁଖ ଭତାରେ ପାଇଲି ବୋଲଛେ। ଇ ମୁରୁଖ ମାନେ ସମସ୍ତେ କାଁ ହେଲା ଯାଇଛନ୍ ଦେଖି ଯାଇଛ ତ? ଗୁଟେ ଜିନିଷ ଲାଗି ମିଲିର ଗାଲି ଆଏ କି ନି? ହେ ଗୁଟେ ଜିନିଷ ହିଁ ପସନ୍ଦ କରସନ୍ ମୋର୍, ହେତି ଲାଗି ମୁଇଁ ଗାଲି ଦେଇ ଦେଇ ପୁରା ଗାଲି ଦେଇ ଦେଇ ଗାଲି ଦେଇ ଦେଇ ପୁରା ଗାଲି ଲାଗି ହେଇଗଲି।
ଆରେ କାଣା ମୋରଟା କାଣା ଭଜନ ଶୁନବାର କେ ଆଇଛ ଗୋ? ଆରେ ପହଲା ପହଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗେ ଭିଲେ ଥିଲ ଲାଜି ଯାଉଥିଲୁ, ଲାଜି ଯାଉଥିଲୁ, ଇହାଦେ ଗୁରି।
ହେଟା ପରେ ଜାନା ନାଇଁ, ମୋର୍ ଗୀତା ନା, ତୁମେ କେନ୍ତା ଜାନବେ କହ? ସେ ଜିନିଷ ମୁଇଁ ହିଁ ଅଛେ, ବୋଲେ ମୁଇଁ ହିଁ ତ ଜାନମି ନାଇଁ।
ଛି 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 ରେ ମିଲି, ଛି ଥୁ।
କାଣା? ମତେ ତୁମେ ଛି କହିଦେଲ। ଆରେ, ମୋର୍ ବିନା ତ ଇ ମନୁଷ୍ୟ ରହିପାରେ ନାଇଁ। ମୋର୍ ହାତେ ଭାତ ନାଇଁ ଖାଇଲେ ତାର ଗୋଡ଼ ହାତ ବରରୋଗ ହେଇଯାଏସି। ହେଁ? ଆର୍ ସେଥି ତାର କଥା କହୁଛେ, ଛି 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 ରେ ମିଲି ପରେ।
ସୁନାକେ ଚିହ୍ନଲୁ, ବନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଛି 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 ରେ ମିଲି, ଛି ଛି ଛି।
ହଁ, ଆଜକାଲି ସୁନାକେ ଆର୍ ବାନାକେ ଚିହ୍ନୁଛନ୍, ଆର୍ ମନୁଷକେ ନାଇଁ ଚିହ୍ନବାର୍ କେହି ବି। ବୁଝଲ ତ? ପଇସା ଯେନୁ ଆର୍ ସୁନା ସେନୁ କି ନି, ମାଇଝି ବି ହେନୁ, ବୁଝଲ?
ଗୁଟେ କଥା କହ ତ, ଷ୍ଟେଜ କେ ତ ତୁମେ ଆଇଛ, ବେଗଟା ଧରି କରି ଆସବାର କାଁ ଦରକାର ଥିଲା?
ଇଥି ମୋର୍ କେତେ ଜିନିଷ ଅଛି, ତୁମେ କାଣା ଜାନବ?
ମା କି କିଛି ଜିନିଷ ନାଇଁ ଥିବା ଗୋ, ଟଙ୍କା 10ଟା ନାଇଁ ଥିବା, ବେଗ ଖୁଲି ଦେଖ, ଲିପଷ୍ଟିକ ଗୁଟେ ଥିବା, ପଣ୍ଡସ ପାଉଡର ଗୁଟେ ଥିବା, ଆର୍ କାଁ କାଁ ଲିପ୍ ବମ୍ କାଁ କାଁ ବମ୍ କେ ନା କାଁ ହେଟା ଦିସି। ଲେକିନ ଆମେ ପିଲାମାନେ ଏତ୍କି ସିମ୍ପଲ ଯେ ନା କାଁ ଯଦି ଦେଖ ଥଣ୍ଡା ମାସ ଚାଲୁଛେ, ମାନେ ଯଦି ଟିକେ ଖୁଲି ଦେବ ହାତ ଗୋଡ଼ ହେଇଯିବା, ଆମେ କି କରିବି ନା ଆମେ ଏଟା କ୍ଲିୟର କରିଦେସୁ।
ମୁଇଁ ବୁଝି ନାଇଁ ପାରେ କି ମନୁଷ ମାନେ କାଁ ହେଲା ଯେ ମାଇଝିକର ପଛେ ପଡ଼ିଛନ୍ ବୋଲଛେ, କୁକୁର ବାଗି, ହେଁ? ଲା ଲା ହଉଛନ୍ ଯେ। ବୁଆ ଗୋ, ମେକଅପ୍ ହେଇଯାସି ଯେ ତୁମର ବୁଆଟା କାଇଁ ଯାସି, ଟିକେ ବତ ତ।
ହେଁ?
ମେକଅପ୍ ହେସି ଯେ ତୁମର ବୁଆର କାଇଁ ଯାସି?
ଆମର ବୁଆ ଯାଏସି ବୋଲି ତ କହୁଛ ନା, ତୁମର ବୁଆ ହେଟା ଆନିକରି ଦେସି ବୋଲଛ।
ମୋର୍ ବାପା ନିଏ କଥା ନାଇଁ ଲାଗ କହି ଦଉଛେ, ମୋର୍ ବାପା ଆଗେ ବସିଛନ୍।
ଭୁଲ ହେଇଗଲା। ମୁଇଁ ପଛଆଡ଼େ ଏଡ଼େ ମନୁଷ ବସିଛନ୍ ବୋଲି ମୁଇଁ ଜାନି ନା ପାରବାର୍। ଏ ମା, ଭୁଲ ହେଇଗଲା, ଏଟା ମୋର ବି ବାପା, ବୁଝିଲ?
ହଁ, ବେଲେ ଦୁଇ ଆଡ଼େ ପକିଆ ହେବେ ରେ ବୁଆ।
ଯେନ୍ 1.5 କେଜି ଲିପଷ୍ଟିକ ମାଖି କରି ହେଟା କାଣା ଯାଇଛ ତୁମେ?
ତୁମେ କାଁ ହେଲା ରାସ୍ତା ଦିଆ ବେଲେ ପାଉଡର ପୁତି ହଉଥିଲ, ବତାଅ ତ ଟିକେ। କଲିଆ ଧୋଇ ତ ଅଛ, କଲିଆ କେ କଲିଆ, ହେଁ? ମୋର୍ ସାଙ୍ଗେ ଟିକେ ହେଲେ ମ୍ୟାଚ୍ କରତା ମୁନୁ।
अरे हम काले हैं तो क्या हुआ, हम दिल वाले हैं।
ଚିରେ, ଚଲା ଯାଅ।
अरे दूर से देखा तेरा गोरा गोरा गाल, अरे दूर से देखा तेरा गोरा गोरा गाल, पास के आसी कर देखा तो फेयर लवली का कमाल।
फिर भी तो फेयर लवली का कमाल, फिर भी तो ମୋର୍ ପଛେ ପଡ଼ିଛ। ମୋର୍ ବିନା ତ ରହି ନାଇଁ ପାରବାର୍ ବିଲକୁଲ ବି।
ତୋର ବିନା ତୋତେ ତ ଦେଖଲେ ସେ କୁକୁର ବି ନା ବାଟ କାଟି ଦେସି, ତୋର ବିନା ଫେରି କିଏ ରହି ନା ପାରେ।
ହେତି ଲାଗି ମିଲି ମିଲି ହଉଥିସ, ସବ୍ ଜାନୁଛନ୍ ଯେ କେ କାହାର ବିନା ମରସି ଯେ।
ଇଟା କାହା ଗୁଟେ କଥା କହେମି ଇନ ଯେତେ ବି ଆମର ଦର୍ଶକ ଦେବତା ବସିଛନ୍, କାହା କାହାକେ ଲାଗ୍ସି ନା କା ଟିଙ୍କୁ ମିଲି ବିହା ହେଇଯିବ ବୋଲେ ଟିକେ ହାତ ଟିକେ ଦେଖ ତ। ସେ ଭିଡିଓ କେନ୍ତା ଲାଗଲା କାଣା ନାଇଁ ନା କା କିଏ ସେଟା ନା ପଚରା ରେ ବୁଆ। ଟିଙ୍କୁ ମିଲି କେବେ ବିହା ହେବେ ଆର୍ କେବେ ବିହା ହେବ ଆର୍ ଜଲଦି ବିହା ହେଲେ ଇ ଖାଲି କମେଣ୍ଟ ଦେସନ୍। ଯଦି ଏନ୍ତା ମାଝିକେ ମୁଇଁ ବିହା ହେମି, ଆର ଦିନ ମୋର ଛାଡ଼ପତ୍ର ହେଇଯିବା, ଜାଣିଛ କି?
ହଁ, ଆର୍ ଏନ୍ତା ମନୁଷକେ ବିହା ହେମି ବୋଲେ ଆର ଦିନ ତ ମୁଇଁ ବଞ୍ଚି ହିଁ ନାଇଁ ଥିବି, ମରି ଯିମି ପଟ କରି। କଥା ଲାଗେଇଛନ୍ କଲିଆ ଧୋଇ ଧୋଇ ଦିଶନ୍। ଟିକେ ସୁର ବସି ମନୁଷଟା ନାଇଁ କହ ତ। ଫିର ବି ତାନୁ ମୁଇଁ ଅଛେ ଜବରଦସ୍ତି। ହେଡ଼କି ବଡ଼ ବଡ଼ କଥା ନାଇଁ ଲାଗବ କହି ଦଉଛେ, ପଲାମି ଅଲଗା ପିଲା ସାଙ୍ଗେ।
କିଏ କିଏ ଅଛ କାଁ? ଆଜ ଏଟା ହାତ ଟେକାଲା ନ ସେ ଗୁଟେ।
ହଁ, ସବ୍ ଅଛ। ଇନୁ ବୁଢ଼ା ସୁଣା ଗୁଟେ ଦେଖମି ଆର୍ ପଳେଇଯିମି, ବୁଝିଲ ତ?
ବୁଢ଼ା ହେ ନ ଦେଖ, ଗୁଟେ ଯଦି ବୁଢ଼ା ବୁଢ଼ୀଟେ ମିଳିଯିବା ନାଇଁ, ଆରାମ ସେ ପଲାବୁ।
ତାହା ଜାନିକରି ମୋର୍ ସାଙ୍ଗେ ଝଗଡ଼ା ଲାଗ। ମତେ ପାରନି, ଫିର ବି ଝଗଡ଼ା ଲାଗୁଛ ନାଇଁ?
ମୁଇଁ କାଣା କୁକୁରା ଯେ ପାରମି? ହେଁ? ଏଟା କାମଟା ହଉଛେ କୁକୁରାଟା, ସେ ପାରବା କେନ?
ଇ ମୁନୁଷ କେନ୍ତା ଗୁଟେ ବୋଲଛେ, ତାକେ ବିହା ହେଇ କହିକିନି ମୁଇଁ ପୁରା, ମୋର୍ ଭାଗ୍ୟ ପୁରା ଖରାପ ହେଇଗଲା। ଛି, ଫଟା କପାଲ ଆଏ ମୋର୍।
ନାଇଁ, ମୁଇଁ ତୋତେ ତ ନାଇଁ ପାଇ କରି ନାଇଁ, ଆମେ କୋନ ବଡ଼େଙ୍ଗା କରୋଡ଼ପତି ହେଇଯାଇଛେ। କନିଆ କେବେ ଭାତ ଟିକେ ରାନ୍ଧି କରି ନାଇଁ ଦେ, ତୁନ୍ ଟିକେ ରାନ୍ଧି କରି ନାଇଁ ଦେ, କେଡ଼େ କେଡ଼େ ଭାଷଣ ମାରୁଛୁ ତୁଇ ଇନୁ।
ହଁ। କହ ତ, ତୁମର ଗୋଡ଼ ଛିଡ଼ିବା, ସତ୍ ସତ୍ କଥା କହ ତ, ମୁଇଁ ତମକୁ ଭାତ ଟିକେ ରାନ୍ଧି କରି ନାଇଁ ଦିଏ, ତୁନ୍ ଟିକେ ରାନ୍ଧି କରି ନାଇଁ ଦିଏ। ଲୋକ୍ ବାକ୍ ଦେଖେ ନାଇଁ, ଦେଇଦେବି ସେଇ ସେଇ ବୁଝିଲ, କାଣା ତୁମେ ହଁ।
ଯଦି ତୁମର ଏତ୍କି ଲୋକର ଲାଗଲା ଲୋକର ସାମନା ଦି ଯଦି ମାଇଝି ଯଦି ମତେ ଏନ୍ତା କରୁଛେ, ଭାବ ଘରେ ଥିଲେ ମତେ କେନ୍ତା ନାଇଁ ମାରୁଥିବା। ହେଁ? ସବେ କହେସନ୍ ଏତ୍କି ଶୁଖି ଗଲୁନ, ଶୁଖି ଗଲୁନ କେନ୍ତା ବୋଲି। ଲେକିନ୍ କାଏଁ ଯେ ଶୁଖୁଛେ, କାଏଁ ଯେ ଏତ୍କି ଖେରଖେରା ଅଛି, ମୋର୍ ଦୁଃଖର କଥା କେହି ନାଇଁ ଜାନି ପାରବାର୍।
ଆର୍ ମୁଇଁ କେଡ଼େ ବୁଝି ଥିଲି କହ ତ, ତୁମେ ବି ତ ମାରି ମାରି ମତେ ଶୁଖେଇ ଦେଇଛ, କଥା ଲାଗି ଯାଉଛ ମତେ। ଛି,
ତମକୁ ଲାଗୁଛେ ଗୋ ମୁଇଁ ବାଡ଼ି ଉଠେଇ ପାରୁଥିମି ବୋଲି? ଆଇ ତାକେ ପିଟବା ତ ଦୂରର କଥା ହେ।
ବାଡ଼ି ଏଡ଼କି ଏଡ଼କି କାଠଫେଲା ଯେନ୍ସି, ହେଟା ଉଠେଇ କରି ମାରସି ଗାଡ଼ସୁଆ ମତେ।
ମୁଇଁ ପରେ ଗାରସୁଆ ହେ ଖଟଟା ସଜ ରଖିଛ ଆମର ଘରେ। ହେଁ, ଖଟସୁଆ ହେଲେ ବୋଲତୁ।
ନାଇଁ କହ ମୁଇଁ କିଛି ବି ଯାଅ, ମୁଇଁ ନାଇଁ କଥା ଲାଗେ, ପଲଉଛେ ମୋର୍ ବାପା ଘରକେ।
ଠିକ ଅଛେ, ସେ ବି ତାର ବୁଆ ଘରକେ ପଲଉ। ଏଇଟା ଖାଲି ନାକେ ଆଡଭର୍ଟାଇଜ ଦେଇ ଆଇଥିଲୁ ବୋଲ ତ। ଅସଲି ପଞ୍ଚଗୁଣା ତୈଳ ଯେନ୍ତା ନାକେ ଆଡଭର୍ଟାଇଜ ମାରସି, ଏନ୍ତା ଦେଇ ଆଇଥିଲୁ। ମୁଇଁ ଖାଲି ମୋର ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି କରି ଆଉଛେ। ଇଦି ଖାଲି ନାଚ ଗାନା ଗୁଟେ କାଁ କାଁ ଟିକେ ଦେଖୁଛ, ଖାଲି ନାକେ ଖାଲି ଡ୍ରେସଟା ଖାଲି ଚେଞ୍ଜ କରି କରି ଆଉଛେ, ହେଲା? ଗୁଟେ ଖାଲି ଭିଜି କରି ତାଲି ମାର। ଏଇଟା କମେଡି ନୁହେଁ, ଖାଲି ସବୁ ଆଡଭର୍ଟାଇଜ ଦେଇଥିଲୁ, ହେଲା? ଧନ୍ୟବାଦ।